ଅନୁଭବଙ୍କ ଘର ଛାଡ଼ିବା ପରେ ଏବେ କେଉଁଠି କେମିତି ରହୁଛନ୍ତି ବର୍ଷା? ପ୍ରଥମ ଥର ପାଇଁ ଆସିଲା ଏମିତି କଥା, ଜାଣନ୍ତୁ ଗୁପ୍ତ ରହସ୍ୟ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଅନୁଭବ ମହାନ୍ତିଙ୍କ ଘର ଛାଡ଼ିବା ପରେ ବର୍ତ୍ତମାନ ଭଉଣୀଙ୍କ ଘରେ ବର୍ଷା ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି 2000 ମସିହାରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ପରସ୍ପରକୁ ବାହା ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇଥିଲେ। ପରେ କୋର୍ଟରେ ହାଜର ହୋଇଥିଲେ। ଅନୁଭବ ମହାନ୍ତିଙ୍କ ଘର ଛାଡ଼ୁନଥିଲେ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଏବେ ଅନୁଭବ ନିଜ ଘର ଛାଡ଼ି କଟକରେ ଭଡ଼ା ଘରେ ନ ରହୁଥିଲେ, କିନ୍ତୁ ପରିବାରଠାରୁ ନିଜ ଘରଠୁ ଫେରାଇ ଆଣିବା ପାଇଁ ଅନୁଭବ ମହାନ୍ତି କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଆଉ କୋର୍ଟ ଅର୍ଡ଼ର ପରେ ଏବେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘର ଛାଡ଼ିଛନ୍ତି। ହେଲେ ଅନୁଭବ ମହାନ୍ତିଙ୍କୁ ତାଙ୍କ ତେବେ ଅନୁଭବ ମହାନ୍ତି କହିଛନ୍ତି ଯେ ପୋଲିସର ଉପସ୍ଥିତିରେ ସେ ତାଙ୍କ ଘରେ ପ୍ରବେଶ କରିବେ। ତ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘର ଛାଡ଼ି ନିଜ ମାଆଙ୍କ ଘରେ, ଏବେ ନିଜ ଭଉଣୀଙ୍କ ଘରେ ରହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବର୍ଷା ପ୍ରିୟଦର୍ଶିନୀ ତିନି ଭଉଣୀ, ଆଉ ତିନି ଭଉଣୀ ବର୍ଷା ପ୍ରିୟଦର୍ଶିନୀ ପାଖରେ ଏବେ ରହିଛନ୍ତି।